ଉତ୍ତରାଖଣ୍ଡର ଉତ୍ତରକାଶୀ ଧରାଲି ଗାଁରେ ମାଟି ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ପୋତି ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ, ଧୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ମାଟି ପଙ୍କ ଆଉ ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛନ୍ତି ରେସ୍କ୍ୟୁ ଟିମ୍। ନିୟୋଜିତ ହୋଇଛନ୍ତି ଆର୍ମି, ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ତେବେ ରେକୋ ରାଡାର ସହ ତ୍ରିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ସ୍ଥାନେ ସ୍ଥାନେ 10ରୁ 20 ଫୁଟ ଉଚ୍ଚର ମାଟି ଆଉ ଆବର୍ଜନା ଗଦା କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ପ୍ରବଳ ବର୍ଷା ଜାରି ରହିଛି, ତା ସାଙ୍ଗକୁ ବନ୍ଧୁର ଉପତ୍ୟକା ଆଉ ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ କାରଣରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେଖିଛନ୍ତି ଧ୍ୱଂସର ଚିତ୍ର। ବନ୍ୟା ଆଉ ଭୂସ୍ଖଳନରେ ନିଶ୍ଚିହ୍ନ ହୋଇଯାଇଛି ଧରାଲି ଗାଁ। ଅନେକ ହୋଟେଲ ଧ୍ୱଂସ ହୋଇଯାଇଛି। କେତେ ସ୍ଥାନୀୟ ଲୋକେ, କେତେ ଜଣ ପର୍ଯ୍ୟଟକ ଏବଂ କେତେ ଜଣ ହୋଟେଲ କର୍ମଚାରୀ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାର ସଠିକ୍ ହିସାବ ମିଳିପାରୁନି।